ପୀଡ଼ିତାଙ୍କ ପୋଡ଼ା ପୋଷାକର ନମୁନା ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ଓଢ଼ଣୀ ମଧ୍ୟ ଜବତ କରିଛି ସାଇଣ୍ଟିଫିକ୍ ଟିମ୍। ପାଖାପାଖି ଦେଢ଼ ଘଣ୍ଟା ପୂର୍ବରୁ ସାଇଣ୍ଟିଫିକ୍ ଟିମ୍ ସେଠି ପହଞ୍ଚିଥିଲେ। ତଦନ୍ତ ଜାରି ରହିଛି। ମୃତ ଛାତ୍ରୀଙ୍କ ଗାଁରେ ବ୍ୟାପକ ପୋଲିସ ବର୍ତ୍ତମାନ ସମୟରେ ମୁତୟନ କରାଯାଉଛି। ନିଜେ ଏସ୍ପି ସିଦ୍ଧାର୍ଥ କଟାରିଆ ମଧ୍ୟ ଉପସ୍ଥିତ ଅଛନ୍ତି। ପୀଡ଼ିତାଙ୍କ ଯେଉଁ ପୋଡ଼ା ପୋଷାକ ରହିଥିଲା ତାର ନମୁନା ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ଓଢ଼ଣୀ ମଧ୍ୟ ଜବତ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସିଛି। ସାଇଣ୍ଟିଫିକ୍ ଟିମ୍ ପ୍ରତ୍ୟେକଟି ଏଭିଡେନ୍ସକୁ ସେଠି କଲେକ୍ଟ କରାଯାଉଛି। ଏସ୍ପି ନିଜେ ଆର ତଦନ୍ତ ଦାୟିତ୍ୱ ମଧ୍ୟ ନେଇଛନ୍ତି। ପୁରା ଘଟଣାକ୍ରମ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଯେତେବେଳେ ପଟ୍ଟାମୁଣ୍ଡାଇ ଥାନା ବଡ଼ପଦା ଅଞ୍ଚଳର ଏହି ଘଟଣା ଘଟିଲା ଏବଂ 11:30 ବେଳେ ଯେତେବେଳେ ଘର ଲୋକ ଘରେ ପହଞ୍ଚୁଛନ୍ତି, ଝିଅ ଏକୁଟିଆ ଘରେ ଥିଲେ, କବାଟ ଖୋଲୁନାହାନ୍ତି, କବାଟକୁ ବାଡ଼େଇଛନ୍ତି, ଝିଅକୁ ଡାକିଛନ୍ତି। ଝିଅ ଯେତେବେଳେ କୌଣସି ଉତ୍ତର ଦେଇନାହାନ୍ତି, ସେତେବେଳେ ଘର ଲୋକ କବାଟ ଭାଙ୍ଗି ଭିତରକୁ ପଶିବା ବେଳକୁ ଯାହା ଦୃଶ୍ୟ ସାମ୍ନାକୁ ଆସିଲା, ଇଏ ପୁରା ଅଞ୍ଚଳ ପୁରା ରାଜ୍ୟକୁ ବର୍ତ୍ତମାନ ସମୟରେ ଦୋହଲାଇ ଦେଇଛି। ଆଉ ଗୋଟିଏ ଆତ୍ମଦାହର ଖବର ଏବଂ ପୀଡ଼ିତାଙ୍କ ପୋଡ଼ା ପୋଷାକରୁ ନମୁନା ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ତଦନ୍ତକୁ ବର୍ତ୍ତମାନ ସମୟରେ ବ୍ୟାପକ କରାଯାଉଛି, କିନ୍ତୁ ସମ୍ପୃକ୍ତ ବ୍ଲାକମେଲର ବା ସମ୍ପୃକ୍ତ ଯୁବକଙ୍କ ପାଖରେ ପୋଲିସ କେତେବେଳେ ପହଞ୍ଚିବ ତାକୁ ଅପେକ୍ଷା। ଏବଂ ଏ ପୁରା ଘଟଣା ପଛର କିଏ ଦାୟୀ, ଛାତ୍ରୀ ଜଣକ ଦେହରେ ନିଆଁ ଲଗାଇବା ପଛରେ ଯେ ପ୍ରକୃତରେ କିଏ କିଏ ଦାୟୀ, ସେ ତାଙ୍କ ବିରୋଧରେ କ'ଣ ଆକ୍ସନ ହେବ ତା ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର।
ଏବଂ ମୁକେଶ, ଯେତେବେଳେ 6 ମାସ ପୂର୍ବରୁ ସେ ଅଭିଯୋଗ କରିଥିଲେ, ଏବେ ପୁଣି ହଠାତ୍ କ'ଣ ହେଲା? ଏବେ ଆଉ ଥରେ କିଛି ସେଭଳି କାମ ସମ୍ପୃକ୍ତ ଯୁବକ ଜଣକ କଲେ କି, ପୁଣି ଥରେ ବ୍ଲାକମେଲ କରିବା ପାଇଁ ଚେଷ୍ଟା କଲେ କି, ଯାହାଫଳରେ ଏଭଳି ଏକ ଚରମ ପଦକ୍ଷେପ ଛାତ୍ରୀ ଜଣକ ନେଲେ? ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ, ଯାହା ତଦନ୍ତ ପରେ ହିଁ ଜଣାପଡ଼ିବ, ଯେତେବେଳେ ତାଙ୍କର ଫୋନ୍ର ମଧ୍ୟ ଯାଞ୍ଚ କରାଯିବ, ତାଙ୍କ ବାପା ମାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ, ପୋଲିସ ପ୍ରକ୍ରିୟା ଭିତରକୁ ଯିବ ବା ତଦନ୍ତ ଆଗକୁ ବଢ଼ାଇବ, ହୁଏତ ସେ ବାବଦରେ ଅଧିକ ତଥ୍ୟ ଆସିପାରେ। କିନ୍ତୁ ବର୍ତ୍ତମାନ ସମୟରେ ମୃତ ଛାତ୍ରୀଙ୍କ ଗାଁରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଛି। ସାଇଣ୍ଟିଫିକ୍ ଟିମ୍ ଯାଇ ଘଟଣାସ୍ଥଳରେ ପହଞ୍ଚିଲା। ପୀଡ଼ିତାଙ୍କର ପୋଡ଼ା ପୋଷାକର ନମୁନା ମଧ୍ୟ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସଂଗ୍ରହ କରୁଛି ଏବଂ ବାପାଙ୍କ ଅଭିଯୋଗର ତଦନ୍ତ କରାଯିବ, ୟାକୁ ମଧ୍ୟ ଏସ୍ପି କହୁଛନ୍ତି। ଏକଥା ଘଟଣାର ନିଜେ ତଦନ୍ତ କରିବେ ବୋଲି ଏସ୍ପି କହୁଛନ୍ତି। ବଡ଼ କଥା ମୁକେଶ, ଆପଣ ଦେଖନ୍ତୁ, ଏ ବିଡ଼ମ୍ବନାର ବିଷୟ, ଯେତେବେଳେ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଯାଉଛି ସେତେବେଳେ ପୋଲିସ ଯାଇ ପହଞ୍ଚୁଛି ଏବଂ କହୁଛି, ଏସ୍ପି କହୁଛନ୍ତି ମୁଁ ନିଜେ ତଦନ୍ତ କରିବି। କିନ୍ତୁ ଯେତେବେଳେ ସେ ନିଜେ ଅଭିଯୋଗ ଆଣୁଥିଲେ ସେତେବେଳେ ତାଙ୍କ କଥା କେହି ଶୁଣୁନଥିଲେ। ଇଏ ହେଉଛି ଆମ ପୋଲିସ, ଇଏ ହେଉଛି ଆମର ଆଇନ ବ୍ୟବସ୍ଥା। ବର୍ତ୍ତମାନ ସମୟରେ ତାଙ୍କ ବାପା ମା ଯିଏକି ନିଜ ଝିଅକୁ ହରାଇଛନ୍ତି, ତାଙ୍କର ଅବସ୍ଥା କ'ଣ ହେଉଥିବ, ଇଏ ନିଶ୍ଚିତ ଭାବରେ ଶବ୍ଦରେ ବୟାନ କରିବା ମୁସ୍କିଲ ଏବଂ ପୋଲିସ ବର୍ତ୍ତମାନ ଘରେ ତଦନ୍ତ ଚଳାଇଛି।
ଯୋଉ କଥା ଆପଣ ମଧ୍ୟ ସୁପ୍ରିୟା କହୁଛନ୍ତି, କଲ୍ ଡିଟେଲ୍ସରୁ ମଧ୍ୟ ଅନେକ କିଛି ମିଳିପାରିବ, କାରଣ ଆମେ କିଛି ସମୟ ପୂର୍ବରୁ ତାପସ ମଧ୍ୟ ଆମ ପ୍ରତିନିଧି ଛାତ୍ରୀ ଜଣଙ୍କ ଯୋଉ କଲେଜରେ ପାଠ ପଢୁଥିଲେ ସେ କଲେଜର ଯିଏ ପ୍ରିନ୍ସିପାଲ ରହିଛନ୍ତି ଏବଂ ଛାତ୍ରୀ ଜଣଙ୍କ ଯୋଉ ଡିପାର୍ଟମେଣ୍ଟରେ ରହିଥିଲେ ସେ ଡିପାର୍ଟମେଣ୍ଟ ହେଡ୍ ବି ବୟାନ ରଖୁଥିଲେ ଯେ ଭଲ ଥିଲେ ଛାତ୍ରୀ ଜଣକ ଏବଂ ନିକଟରେ ଯେତେବେଳେ ସେ କଲେଜରୁ ମଧ୍ୟ ଯାଇଥିଲେ ଗତକାଲି କିମ୍ବା ଦିନକ ପୂର୍ବରୁ, ସେତେବେଳେ ମଧ୍ୟ ଖୁସି ଥିବାର ନଜର ଆସୁଥିଲେ, ହସ ଖୁସିରେ ମଧ୍ୟ ଯାଇଥିଲେ। ଯେ ପ୍ରକୃତରେ ଏଇ ଗୋଟେ ଦି ଦିନ ଭିତରେ କ'ଣ ଏମିତି ଘଟିଛି ଛାତ୍ରୀଙ୍କ ସହିତ ଏବଂ ଯଦି ବି କିଛି ଘଟଣା ଘଟିଥିବ ତାଙ୍କ ମନରେ ନିହାତି ଭାବରେ ଆସିଥିବ ଯେ କେମିତି ଆଉଥରେ ପୋଲିସ ପାଖକୁ ଯିବେ, ପୋଲିସ ପୁଣି ଅଭିଯୋଗ ଗ୍ରହଣ କରିବ କି ନାହିଁ, ଇଏ ମଧ୍ୟ ପ୍ରଶ୍ନ ତାଙ୍କ ମନରେ ଆସିଥିବ। କିନ୍ତୁ ସେ ଘଟଣା ପ୍ରକୃତରେ କ'ଣ ଘଟିଲା, ଏଇ ଯୋଉ 6 ମାସ ରହିଥିଲା, ଏଇ 6 ମାସ ଭିତରେ ସମ୍ପୃକ୍ତ ବ୍ଲାକମେଲର ବା ସମ୍ପୃକ୍ତ ଯୁବକ ଏମିତି କ'ଣ ହଇରାଣ କରିଛି ଛାତ୍ରୀଙ୍କୁ? ଏଇ ସପ୍ତାହେ ବା 2ରୁ 3 ଦିନ ଭିତରେ କିଛି ନା କିଛି ଗୋଟେ ଘଟଣା ଘଟିଥିବ ଯୋଉଥିପାଇଁ ଛାତ୍ରୀ ଜଣକ ଭାଙ୍ଗି ପଡ଼ିଥିବେ, ମାନସିକ ଚିନ୍ତାରେ ରହିଥିବେ ଏବଂ ଯୋଉଥିପାଇଁ ହୁଏତ ଏମିତି ଗୋଟେ ଚରମ ନିଷ୍ପତ୍ତି ନେବାକୁ ସେ ବାଧ୍ୟ ହୋଇଛନ୍ତି। କ'ଣ ସେଇ ଘଟଣା, କୋଉଥିପାଇଁ ଛାତ୍ରୀ ଜଣକ ଏତେ ମାନସିକ ଚିନ୍ତାକୁ ଚାଲିଗଲେ ଯେ ଏମିତି ଗୋଟେ ଚରମ ନିଷ୍ପତ୍ତି ନେଲେ? ଦେହରେ ନିଆଁ ଲଗାଇବା ପୂର୍ବରୁ ଯେ ପ୍ରକୃତରେ ତାଙ୍କ ମନ ଭିତର ନିଆଁ କ'ଣ ଥିଲା ତାହା ମଧ୍ୟ ଜାଣିବା ଏଇ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ରହିବ।
ନିଶ୍ଚିତ ଭାବରେ ମନ ଭିତରେ ବି ସେତିକି ନିଆଁ କୁହୁଳୁଥିବ, ନହେଲେ ଜଣେ ନିଜ ଦେହରେ ନିଆଁ ଲଗାଇବା ପାଇଁ କେବେ ବି ଏତେ ବଡ଼ ନିଷ୍ପତ୍ତି ନେବ ନାହିଁ। ଆମେ ବାଲେଶ୍ୱରର ଘଟଣା ମଧ୍ୟ ଦେଖିଲୁ, କିଭଳି ଭାବରେ ସେଠି ଛାତ୍ରୀ ଜଣକ ନ୍ୟାୟ ନ ପାଇ ଏଭଳି ଏକ ଚରମ ପଦକ୍ଷେପ ନେଲେ ଏବଂ ଏଠି ମଧ୍ୟ ଛାତ୍ରୀ ଜଣକ ଏଭଳି ଏକ ଚରମ ପଦକ୍ଷେପ ନେଇଯାଇଛନ୍ତି ଏବଂ ତାଙ୍କର ଜୀବନ ଚାଲିଯାଇଛି। ପୋଲିସ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ପୋଲିସ ଗୋଟେ ପଟେ ଘର ଭିତରେ ପଶି ବର୍ତ୍ତମାନ ତନାଘନା ତଦନ୍ତ ଚଳାଇଛି। ବରିଷ୍ଠ ଅଧିକାରୀ ଏସ୍ପି ପହଞ୍ଚିଛନ୍ତି, ଦେଖୁଛନ୍ତି ଯେ ପ୍ରକୃତରେ ସ୍ଥିତି କ'ଣ ହୋଇଥିବ, କେଉଁଭଳି ପରିସ୍ଥିତିରେ ଝିଅଟି ମୃତ୍ୟୁବରଣ କରିଥିବ ବା ଏଭଳି ପଦକ୍ଷେପ ନେଇଥିବ, ଘରେ କେହି ନଥିବା ବେଳେ ସେମିତି ଏକ ପଦକ୍ଷେପ ନେଇଯାଇଛି। ଏବଂ ଏପଟେ ଆପଣ ଦେଖୁଛନ୍ତି ସମ୍ପୃକ୍ତ ପୋଲିସ ଅଧିକାରୀ ଯିଏକି ଅତି ଖାମଖିଆଲି ଭାବରେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଏଡ଼େଇ ଯିବାକୁ ଚେଷ୍ଟା କରିଛନ୍ତି ମୁକେଶ ପୁରା ଘଟଣାକୁ, ଯେ ମୁଁ ଏ ବିଷୟରେ କିଛି ଜାଣିନାହିଁ। ଇଏ ଅତ୍ୟନ୍ତ ଦାୟିତ୍ୱହୀନତାର ପରିଚୟ ଦେଉଛି ଏବଂ ଯେତେବେଳେ ଏଫଆଇଆରଟି ବି ରଖାଗଲା ନାହିଁ, ଯେତେବେଳେ ଅଭିଯୋଗଟି ବି ଶୁଣାଗଲା ନାହିଁ, ସେତେବେଳେ ଏଭଳି ମନ୍ତବ୍ୟ ପୁଣି ମୃତ୍ୟୁ ପରେ ଛାତ୍ରୀଙ୍କର, ଇଏ ବଡ଼ ଦାୟିତ୍ୱହୀନତାର ପରିଚୟ ଦେଉଛି। ଇଏ ମଧ୍ୟ ତଦନ୍ତ ଭିତରକୁ ଆସିବେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ, ଯେ କାହିଁକି ଏଫଆଇଆର ରଖାଯାଇ ନଥିଲା, କ'ଣ ପ୍ରକୃତରେ ଅଭିଯୋଗ ଥିଲା ଛାତ୍ରୀଙ୍କର, ତାଙ୍କ ବାପା ମାଙ୍କର, ଏବଂ କାହିଁକି ତଦନ୍ତ ଆଗକୁ ବଢ଼ିନଥିଲା, କାହିଁକି ଏତଲା ରଖାଯାଇନଥିଲା, କାହିଁକି ପୋଲିସର ଏଭଳି ମନୋଭାବ ରହିଲା, ଏସବୁ ବାବଦରେ ପୋଲିସ ମଧ୍ୟ ଉତ୍ତରଦାୟୀ, ପଲେଇ ବାବୁ ମଧ୍ୟ ଉତ୍ତରଦାୟୀ। ଗୋଟେ ପଟେ ତଦନ୍ତ ଚାଲିଛି, ଆଉ ଗୋଟେ ପଟେ ଆମେ ଦେଖାଉଛୁ ଯେ କେମିତି ପୋଲିସ ଅଧିକାରୀ ଦାୟିତ୍ୱହୀନତାର ପରିଚୟ ଦେଇ ଚାଲି ଯାଉଛନ୍ତି। କହୁଛନ୍ତି, ଯେତେବେଳେ ଆମ ପ୍ରତିନିଧି ତାଙ୍କୁ ପଚାରିଲେ ଯେ ଏଫଆଇଆର ଦେଇଥିଲେ, ତାପରେ କିଛି ଶୁଣାଗଲା ନାହିଁ, ଏଭଳି ଘଟଣା କାହିଁକି ଘଟିଲା, ସେତେବେଳେ ସେ କହିଲେ ଯେ ମୁଁ ଏ ବାବଦରେ କିଛି ଜାଣିନାହିଁ। ଇଏ ହିଁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କରୁଛି, ଯେତେବେଳେ ପିପୁଲ ଫ୍ରେଣ୍ଡଲି ପୋଲିସ କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀ ତାଗିଦ ବି କଲେ ଯେ ଯଦି ଅଭିଯୋଗ ଆସୁଛି ମହିଳାଙ୍କର, ଯୁବତୀଙ୍କର, ଛାତ୍ରୀଙ୍କର, ଖୁବ୍ ଶୀଘ୍ର ଆଗେ ଏତଲା ରଖାଯାଉ, ଆଗେ ଏଫଆଇଆର ରଖାଯାଉ, ତାପରେ ମାମଲା କରାଯାଉ ଏବଂ ଶୀଘ୍ର ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ। କିନ୍ତୁ କଥା,
ଏତଲା ଗ୍ରହଣ କରିବା ଆପଣ ଦେଖନ୍ତୁ, ଯେତେବେଳେ ଘଟଣା ଘଟୁଛି, ଗଣମାଧ୍ୟମ ପାଖାପାଖି ଦିନ 2ଟାରୁ ଏ ଖବର ଆମେ ପ୍ରସାରଣ କଲୁଣୁ। ଡିଜିପି ଏ ଖବର ବାବଦରେ ଅବଗତ ହେଲେ, ଏସପିଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆଗଲା ଘଟଣାସ୍ଥଳରେ ପହଞ୍ଚିବା ପାଇଁ। ଏସପି ଆସି ପହଞ୍ଚୁଛନ୍ତି ପାଖାପାଖି ଅପରାହ୍ନ 4ଟା, କିନ୍ତୁ ସମ୍ପୃକ୍ତ ଯୋଉ ଗ୍ରାମାଞ୍ଚଳ ସ୍ଥାନୀୟ ଥାନା ରହିଛି, ସେଠିକାର ଯିଏ ଆଇଆଇସି ରହିଛନ୍ତି ଏବଂ ଏ ପଲେଇ ବାବୁ, ଏ ପୁରା ଥାନା ଅଧିକାରୀଙ୍କୁ ସେଠି ପହଞ୍ଚିବାକୁ, କେନ୍ଦ୍ରାପଡ଼ାରୁ ଏସପି ଆସି ପହଞ୍ଚି ଯାଉଛନ୍ତି, କିନ୍ତୁ ଏ ଥାନା ଅଧିକାରୀ, ଏ ଏଏସ୍ଆଇ, ଏସ୍ଆଇ ସେମାନେ ଯାଇ ପହଞ୍ଚି ପାରିଲେନି। ଏବଂ ଆଇଆଇସିଙ୍କର ଉତ୍ତର କ'ଣ ଥିଲା, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପଚାରିଲେ ଯେ ଘଟଣା କେତେବେଳୁ ଘଟିଲାଣି, ଗଣମାଧ୍ୟମରେ ଖବର ପ୍ରସାରଣ ହେଲାଣି, ଆପଣ ଏତେ ବିଳମ୍ବରେ କାହିଁକି ପହଞ୍ଚିଲେ, ଆଇଆଇସିଙ୍କ ଉତ୍ତର ଥିଲା ଯେ ମୁଁ ଅନ୍ୟ ଗୋଟେ କୋଉ କେସ୍ରେ ରହିଯାଇଥିଲି। ଏ ଖବରର ସମ୍ବେଦନଶୀଳତାକୁ କ'ଣ ପୋଲିସ ବୁଝିପାରେ ନାହିଁ? ଏବଂ ଏଥିରୁ ହିଁ ପୋଲିସର ତତ୍ପରତା କେତେ ତାହା ସହଜରେ ଅନୁମାନ କରିହେବ। ଏତେ ବଡ଼ ଘଟଣା, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ପୋଲିସ ତୁରନ୍ତ ଆସି ପହଞ୍ଚିବା କଥା। ଡିଜିପି ଏସ୍ପିଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିବା ପାଇଁ, କିନ୍ତୁ ଆଇଆଇସି ସେଠି ପହଞ୍ଚି ପାରୁନାହାନ୍ତି। କିନ୍ତୁ ଏ ସମ୍ପର୍କରେ ତାପସ ମଧ୍ୟ ଆମ ପ୍ରତିନିଧି କ'ଣ ସୂଚନା ଦେଉଛନ୍ତି, ଆସନ୍ତୁ ଟିକେ ତାପସଙ୍କ ସହିତ ତାଙ୍କ ସୂଚନା ଶୁଣିନେବା।
କାଠିଆପଡ଼ା ଗାଁର ନାବାଳିକା ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ସମଗ୍ର ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ ସମୟରେ ଆମେ ଆସିକି ବଡ଼ପଡ଼ା କଲେଜରେ ପହଞ୍ଚିଛୁ। ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇବି, ଆମେ ସେଇ କଲେଜରେ ଅଛୁ, ଏ ସେଇ କଲେଜର ଚିତ୍ର। ତ ସବୁଆଡ଼େ ସୁନସାନ ପରିବେଶ। ଏଇ କଲେଜରେ ହିଁ ସେ ଛାତ୍ରୀ ଜଣକ ପାଠ ପଢୁଥିଲେ। ତ ଶେଷ ବର୍ଷରେ ଗତକାଲି ସେ ତାଙ୍କର ପରୀକ୍ଷା ଦେଇକି ଯାଇଛନ୍ତି। ଇଏ ହେଉଛି ତାଙ୍କର ସେଇ କ୍ଲାସରୁମ୍। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଇଏ ହେଉଛି ସେଇ କ୍ଲାସରୁମ୍, ଯେଉଁ କ୍ଲାସରୁମରେ ଛାତ୍ରୀ ଜଣକ ବସିକି ପାଠ ପଢୁଥିଲେ। ଗତକାଲି ସେ ତାଙ୍କର ତୃତୀୟ ବର୍ଷର ଶେଷ ପରୀକ୍ଷା ଦେଇଛନ୍ତି। ଇଏ ହେଉଛି ପଲିଟିକାଲ ସାଇନ୍ସ, ପଲିଟିକାଲ ସାଇନ୍ସର ଯୋଉ ଅନର୍ସ କ୍ଲାସରୁମ୍ ରହିଛି, ଏଇ ଅନର୍ସରେ ସେ ପାଠ ପଢନ୍ତି। ତ ଗତକାଲି ଯେତେବେଳେ ସେ ପରୀକ୍ଷା ଦେଇକି ଏଠାରୁ ଯାଇଥିଲେ, ତ ଆଜି ଗୋଟେ ଏତେ ବଡ ଘଟଣା ଘଟିବ ବୋଲି ହୁଏତ କେହି ଅନୁମାନ କରିନଥିଲେ। ଗୋଟେ ଦୁଃଖଦ ଘଟଣା, ଗୋଟେ ଦୁଃଖଦ ଖବର ବର୍ତ୍ତମାନ ସମୟରେ ସମଗ୍ର ଅଞ୍ଚଳରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଇଏ ହେଉଛି ସେଇ କଲେଜର ପରିବେଶ, କଲେଜର ଦୃଶ୍ୟ ଆପଣ ଦେଖିପାରୁଥିବେ। ସବୁଆଡେ ସୁନସାନ, ସବୁଆଡେ ଖାଁ ଖାଁ। ଯୋଉ ଲେକ୍ଚର ମାନେ ଥିଲେ, ଯିଏ ତାଙ୍କୁ ପାଠ ପଢଉଥିଲେ, ଏ କଲେଜର ପ୍ରିନ୍ସିପାଲ, ସେମାନେ ମଧ୍ୟ ସମସ୍ତେ ବର୍ତ୍ତମାନ ସମୟରେ ଦୁଃଖରେ ଭାଙ୍ଗି ପଡିଛନ୍ତି। ଆମ ସହିତ ପ୍ରିନ୍ସିପାଲ ସାର୍ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଣ କହିବେ? ଗୋଟେ ଦୁଃଖଦ ଖବର, ଦୁଃଖଦ ଘଟଣା, ଆପଣ ମଧ୍ୟ ସକାଳେ ଯାଇଥିଲେ ବୋଲି କହୁଛନ୍ତି ତାଙ୍କ ଘରକୁ। ସାର୍, କେତେ ଭାବରେ ଆପଣ ମର୍ମାହତ ଅଛନ୍ତି ଆଉ କଣ କେମିତି ସାର୍ ଘଟଣା ଥିଲା? ସେ ଛାତ୍ରୀ ଜଣକ କେମିତି ଥିଲେ ବ୍ୟକ୍ତିଗତ ଭାବରେ, କଣ କେମିତି ପାଠପଢା କରନ୍ତି ସେ?
ଗୋଟିଏ ହସଖୁରିଆ ପିଲାଟା କାଲି ପରୀକ୍ଷା ଦଉଥିଲା, ଆଜି ଦେଖିଲା ବେଳକୁ ତା ଜଳନ୍ତା ଦେହ ମୁଁ ଦେଖିଛି। I am that unfortunate principal and unfortunate father. ଆଉ କଣ କହିବି, କିଛି କହିବ।
ସେ ଷ୍ଟୁଡେଣ୍ଟ ଥିଲେ, କଣ କେମିତି ପାଠ ପଢନ୍ତି?
ମୁଁ ତ ବିଶେଷ ଜାଣିନି ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟରେ, କିନ୍ତୁ ମୁଁ ଜାଣିଛି ଯାହା ଡିଟେଲ ପିଲା ବିଷୟରେ ଜାଣିଛି, କାଠିଆପଡ଼ା ଘର ଜାଣିଛି, ଡିଟେଲ ଜାଣିଛି।
କୁହାଯାଉଛି ପ୍ରେମ ସମ୍ପର୍କରୁ ଏତେ ବଡ ଗୋଟେ ଘଟଣା ଘଟିଗଲା। ସେ ଛାତ୍ର ଜଣକ ଯିଏକି ଏ ଯୋଉ ଯୁବକ ଜଣକ ତାଙ୍କ ସହିତ ଏଭଳି କାଣ୍ଡ କରିଛନ୍ତି, ସେଇ କଲେଜର ପିଲା ନା ବାହାର ପିଲା, କଣ କିଛି ସୂଚନା ଅଛି ଆପଣଙ୍କ ପାଖରେ?
କହିପାରିବି ନାହିଁ, କାହିଁକିନା ରିସେଣ୍ଟ ପଢୁଥିବା ପିଲା ସେମିତି କେହି ନାହାନ୍ତି। ହୁଏତ କେବେ କଣ ହେଇଥିବ, I don't know. ଆଉ ଏ ବିଷୟରେ ବି କଲେଜରେ କେବେ ସେ କହିନାହିଁ। ଆମର ବି ଆଇସିସି କମିଟି ଅଛି, ସେ କେବେ କହିନାହିଁ। ଡିଟେଲ କିଛି ଜାଣିନୁ ଆମେ।
ଏ କଲେଜକୁ ପୋଲିସ ଆସିଲାଣି କି? ଯଦି ପୋଲିସ ଆସିବ, ଆପଣ କଣ କେମିତି ସାର୍ ପୋଲିସକୁ ସହଯୋଗ କରିବେ?
ମୁଁ ବି କହୁଛି, ଆଜ ଏ ପ୍ରିନ୍ସିପାଲ ରାତି 10ଟା ଯାଏ I will be waiting here. ସବୁ ପ୍ରକାର ସାହାଯ୍ୟ କରିବେ। ନାଇଁ, ଆସିନାହାନ୍ତି କେହି।
ପୋଲିସ ଆସିନି। ଯଦି ପୋଲିସ ଆସେ, ପ୍ରିନ୍ସିପାଲ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଯାହା କହୁଛନ୍ତି। ଆମ ସହିତ ତାଙ୍କର ଅନର୍ସ ଯେ ଟିଚର ଅଛନ୍ତି, ଲେକ୍ଚର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ସେ ପଲିଟିକାଲ ସାଇନ୍ସ ଅନର୍ସରେ ପାଠ ପଢୁଥିଲେ, ଆପଣ ତାଙ୍କୁ ବହୁତ ଦିନ ଧରି ପାଠ ପଢଉଥିଲେ, 5 ବର୍ଷ ଆପଣ ତାଙ୍କ ଆପଣଙ୍କ ପାଖରେ ସେ ପାଠ ପଢିଛି। ସେ କଣ କେମିତି ଷ୍ଟୁଡେଣ୍ଟ ଥିଲା? ଗତକାଲି ଯେତେବେଳେ ସେ ପରୀକ୍ଷା ଦେଇକି ଯାଇଥିଲା, ତା ଭିତରେ ସେମିତି କିଛି ଆବଭାବ ଜାଣି ହେଉଥିଲା କି?
ନାଇଁ, ସେ ବହୁତ ଭଲ ପିଲା ଥିଲା, ମିସିଂ ପିଲା, ହସ ଖୁସି ପିଲାଟି।
ଆଉ ଇଏ ଯୋଉ ଘଟଣା ରିସେଣ୍ଟଲି ଯୋଉ ଘଟିଛି ଆଜିର, ସେ ଘଟଣା ବିଷୟରେ ଆଦୌ ମୁଁ କେବେ ତା ପାଖରୁ ସେମିତି ସୂଚନା ପାଇନାହିଁ କି ବି ଜାଣିନାହିଁ। କେବେ ଏମିତି ସେମିତି କେବେ ବି ସେ ଇନଫର୍ମ କରିନି କି ସାଙ୍ଗସାଥି ପାଖରୁ ମୁଁ କେବେ ବି ସେମିତି ଶୁଣି ନାହିଁ। ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ମୁଁ ଅଜ୍ଞ। ଆଜି ସକାଳେ ହିଁ ଜଣେ ସାଙ୍ଗ ତାର ମତେ ଫୋନ କରି କହିଲା, ସାର୍, ଏମିତି ପିଡି ସୁଇସାଇଡ ପୋଡି ହେଇକିରି ମରିଯାଇଛି। ମୁଁ ଖାଲି ଏତିକି ଶୁଣିଲା ପରେ ଭାରି ବ୍ୟସ୍ତ ହେଇଗଲା। ତା ସହିତ କଣ୍ଟାକ୍ଟ କରି ଯାହା ଜାଣିଲି, ଆମ ସାର୍ ମାନଙ୍କ ସହିତ କଥା ହେଲି। ଆଉ ମୁଁ ଏତେ ବିଶେଷ କିଛି
ଗତକାଲି ଆପଣ ସେ ଦେଖା କରିଥିଲେ, ଆପଣ ତାଙ୍କର ଦେଖା ହେଇଥିଲେ ଗତକାଲି? ସେ ଶେଷ ପରୀକ୍ଷା ଥିଲା।
ହଁ, ପରୀକ୍ଷା ଥିଲା। ମୁଁ ଦେଖିଛି, ହସି ଦେଇକିରି ଗଲା, ସେ ଗଲା। ତାପରେ ମୁଁ ପରୀକ୍ଷା ଦେଇତରେ ବଡି ନର୍ମାଲ ଆଜ ୟୁଜୁଆଲ, ସବୁଦିନ ଯେମିତି ଥିଲା ସେଇଭଳି କାଲି ଥିଲା। ଆମେ ସେମିତି କିଛି ତାର ଗୋଟେ ମେଣ୍ଟାଲି ହାରାସ କି ସେମିତି କିଛି ଗୋଟେ ସେ ନେଗେଟିଭ ମାଇଣ୍ଡ ନା ସାଙ୍ଗମାନଙ୍କ ସହିତ ସେମିତି ମୁଁ ଶୁଣି ଯଦି ଆଲୋଚନା କରିଥାଇପାରେ, ମୁଁ ଶୁଣିନି, ଜାଣିନି। ତେଣୁ ନର୍ମାଲ ଥିଲା ବିହେଭିୟର ତାର। ବହୁତ ଦୁଃଖିତ, କାହିଁକି ରିସେଣ୍ଟଲି ବୋଧେ ମାର୍ଚ୍ଚ ମାସରେ ମୋରି ଡିପାର୍ଟମେଣ୍ଟରୁ ଗୋଟେ ପିଲାଟି ତାରି ସାଙ୍ଗର ଆକ୍ସିଡେଣ୍ଟରେ ମରିଗଲା। ପୁଣି ହେଇ ରିସେଣ୍ଟଲି 3 ମାସ ଯାଏ ଇଏ ମରିଯାଇଛି। ଭାରି ମର୍ମାହତ ମୁଁ ଦେଖିଲି, ଜଣଙ୍କ ପରେ ଜଣେ 2-3 ବର୍ଷ ପରେ ସେମିତି ଗୋଟେ ଝିଅଟି ମରିଯାଇଥିଲା ଏଇ ଡିପାର୍ଟମେଣ୍ଟରେ। ଭାରି ଦୁଃଖିତ ସେଥିପାଇଁ ମୁଁ।
ତାପରେ ଖାଲି ଗାଁ ପରିବେଶ ନୁହେଁ, ଖାଲି ବନ୍ଧୁବାନ୍ଧବ ନୁହନ୍ତି, ଘର ପରିବାର ଲୋକ ନୁହନ୍ତି, କଲେଜର ଯିଏ ସହପାଠୀ ଅଛନ୍ତି, କଲେଜର ଯିଏ ଲେକ୍ଚର ମାନେ ଅଛନ୍ତି, ସେମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡିଛନ୍ତି। ତ ଏ କାହିଁକି ସେ ଆତ୍ମହତ୍ୟା କଲେ, ପ୍ରକୃତ କାରଣ କଣ? ସେ ଯୋଉ ଯୁବକ ଜଣଙ୍କ କଥା କୁହାଯାଉଛି, ପ୍ରେମ ସମ୍ପର୍କକୁ ନେଇକି ଏଭଳି ଘଟଣା ଘଟିଛି ନା ପଛରେ ଆଉ କିଛି ରହିଛି, ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ମାରି ଦେଇଛନ୍ତି, ଏ ତମାମ ଦିଗ ଉପରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଏସପି ସିଦ୍ଧାର୍ଥ କଟାରିଆ ବର୍ତ୍ତମାନ ସମୟରେ ନିଜେ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଭାର ନିଜ ହାତକୁ ନେଇଛନ୍ତି, ନିଜେ ତଦନ୍ତ କରୁଛନ୍ତି। ଏ ସମସ୍ତ ଘଟଣା ଖୁବ ଶୀଘ୍ର ଲୋକଲୋଚନକୁ ଆସିବ ବୋଲି ଆମେ ଆଶା ରଖିବୁ। ପଟ୍ଟାମୁଣ୍ଡାଇ ବଡ଼ପଡ଼ା କଲେଜରୁ ତାପସ ପରିଡ଼ା, କନକ ନ୍ୟୁଜ୍।